ପହଲଗାମ ଘଟଣାକୁ ନେଇ ଅନେକ ପ୍ରତିକ୍ରିୟା ଆସୁଛି ବିଭିନ୍ନ ସ୍ଥାନରୁ। ତେବେ ସମ୍ପର୍କରେ ଆମେ ସିଧାସଳଖ ଯିବା ନରସିଂହପୁର। ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ତଥାଗତ ବିଶ୍ୱାଳ। ତଥାଗତ, କ'ଣ ପ୍ରତିକ୍ରିୟା ଆସୁଛି ଉପସ୍ଥିତ ଅତିଥିଙ୍କ ଠାରୁ ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଏଇ ଯୋଉ ପହଲଗାମର ଯୋଉ ଏଇ ଯୋଉ ହେଇଛି ଅଭାବନୀୟ ଘଟଣା, ସେଥିପାଇଁ ଚାରିଆଡ଼ୁ ନିନ୍ଦା ପ୍ରସ୍ତାବ ଆସୁଛି। ଆମେ ମଧ୍ୟ ନିନ୍ଦା କରୁଛୁ। ଏଭଳି କାର୍ଯ୍ୟକ୍ରମ ପାଇଁ, ନିହାତି ବର୍ବର କାଣ୍ଡ ପାଇଁ ଆମେ ନିନ୍ଦା କରୁଛୁ। ଆମ ଗହଣରେ ଅଛନ୍ତି ଯେଉଁମାନେ କି ସେଇ ପହଲଗାମର ଯୋଉ ସେଇ ଏରିଆରେ ଯେଉଁମାନେ କାମ କରୁଥିଲେ, ଯାହାକି ଯୋଉ ମିଲିଟାରୀ ଡିପାର୍ଟମେଣ୍ଟ କୁହନ୍ତୁ, ଯୋଉ ଅଛନ୍ତି ଅଧିକାରୀ ଗହଣ ଅଛନ୍ତି ଆମ ଗହଣରେ, ସେମାନେ କ'ଣ କହୁଛନ୍ତି ଆସନ୍ତୁ ବୁଝିବା। ଆମ ଗହଣରେ ଅଛନ୍ତି ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବା, ପରିଚୟ କ'ଣ?
Subedar Major Jayaprakash Rath, Indian Army, Pankaj Rath Service.
କ'ଣ କହିବେ ଆଜ୍ଞା, ଯୋଉ ଅଭାବନୀୟ ଘଟଣା ଘଟିଛି?
ଯେଉଁ ଅଭାବନୀୟ ଘଟଣା ପହଲଗାମ ହେଇଛି ଆତଙ୍କବାଦୀ ଦ୍ୱାରା, ଏ 35 370 ହାଣିବା ପରି ହେଉଛି ଏବଂ ଯେଉଁ ନିକଟ ଅତୀତ ଯେଉଁ ଆସିଥିଲା ୱକ୍ଫ ବିଲ୍, ସେଥିରେ ମଧ୍ୟ ଯେଉଁ ଅଭାବନୀୟ ଘଟଣା ହେଉଛି, ସେ ବାଛି ବାଛି ହିନ୍ଦୁମାନଙ୍କୁ ମାରୁଛନ୍ତି। ଚାହେ ପହଲଗାମରୁ 1027 ଜଣ ମରିଛନ୍ତି, 27 ଜଣରୁ ଆମ ଓଡ଼ିଶାରେ ମଧ୍ୟ ଜଣେ ଅଛନ୍ତି ଏବଂ ଜଣେ ଅଫିସର ମଧ୍ୟ ଅଛନ୍ତି କାନପୁର, ୟୁପି କାନପୁର, ସେ ମଧ୍ୟ ଚାଲି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ଶ୍ରୀନଗର ଏୟାରପୋର୍ଟକୁ ବାପସ ମଧ୍ୟ କରୁଛନ୍ତି। ସେଠି ବର୍ତ୍ତମାନ ପର୍ଯ୍ୟଟକ ସୁରକ୍ଷିତ ନୁହନ୍ତି, ତେଣୁ ସେମାନେ ପ୍ରତ୍ୟାବର୍ତ୍ତନ କରାଯାଉଛି।
ମାନେ କ'ଣ ଅନୁଭବ, ମାନେ ଯିବା ଆଜ୍ଞା, ପରିଚୟ ଟିକେ କହିବେ, ପରିଚୟ ଦେବେ, କ'ଣ କହିବେ?
ମୁଁ ସୁବେଦାର ଭାରତ ରତ୍ନ ସାହୁ। ମୁଁ ପହଲଗାମରେ ଡ୍ୟୁଟି କରୁଛି। ମୋ ଡିପାର୍ଟମେଣ୍ଟ ନେଇ ଜାଗା ଲୋକ ସେଠି ଯାଇକି ବହୁତ ଥର ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ଇଏର ମୁଖ୍ୟ କାରଣ ହେଲା ପାକିସ୍ତାନର ହାତ ଅଛି। ଯେଉଁ ଘଟଣା କରିଛନ୍ତି ବହୁତ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ଏହାର ଜବାବ, କଡ଼ା ଜବାବ ଦିଆଯିବ, ଏମିତି ପଦାର୍ଥ ଦିଆଯିବ। ଏହାର ମୁଖ୍ୟ କାରଣ ହେଲା 370 ଧାରା, 35A ଏବଂ ୱକ୍ଫ ବିଲ୍କୁ ନେଇ ଗୋଟେ ହିଂସାପରାୟଣ ହେଇଛନ୍ତି। କିନ୍ତୁ ହିନ୍ଦୁ ଭାଇମାନଙ୍କୁ ପଚାରି ପଚାରି ମାରୁଛନ୍ତି। ବହୁତ ଦୁଃଖ ଘଟଣା ଆଉ କଡ଼ା ଜବାବ ଦିଆଯିବ।
ନିଶ୍ଚିତ କଡ଼ା ଜବାବ ଦିଆଯିବ। ଆମ ଗହଣରେ ଅଛନ୍ତି ଆଜ୍ଞା, ପରିଚୟ କ'ଣ କହିବା?
ସୁବେଦାର ମେଜର ଏନ୍.ସି. ରାଉତ। ମୁଁ କହିବାକୁ ଚାହୁଁଛି, ଯେଉଁ ବି ଆଜି ଆତଙ୍କବାଦୀ ଘଟଣା ଘଟିଛି, ଦେଶର ଯେଉଁ 35 370 ଧାରା ହଟିଲା ପରେ ଦେଶରେ ଯେଉଁ ଶାନ୍ତି ଫେରି ଆସିଛି, ଏହାକୁ ସହ୍ୟ କରିପାରୁନାହିଁ ଆମର ବିରୋଧୀ ଦେଶ, ଯେଉଁକି ପାକିସ୍ତାନ। ସେ କ'ଣ କରିଛି କି କିଛି ଲୋକଙ୍କୁ ଆତଙ୍କବାଦୀକୁ ପଠାଇ ଆମ ଦେଶରେ ବିଶୃଙ୍ଖଳା ସୃଷ୍ଟି କରୁଛି, ଏଭଳି ଆତଙ୍କୀ ହମଲା କରିଛି, ଯାହାଦ୍ୱାରା କି ଆମ ଦେଶରେ ଅଶାନ୍ତି ସୃଷ୍ଟି ହେଉଛି। ଏହାକୁ କିପରି ତାର ବିରୋଧ କରି ତାର ଜବାବ ଦିଆଯିବ, ଆମେ ଏହାର କଡ଼ା ନିନ୍ଦା କରୁଛୁ ଏବଂ ଦେଶବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ଆମର ଯେଉଁ ସକ୍ଷମ ନେତାମାନେ ଅଛନ୍ତି ତାଙ୍କୁ ବି କହୁଛୁ ଯେ ତାର ଯେଭଳି କି ତାର ପଦକ୍ଷେପ ନିଆଯାଉ। ଆମେ ସବୁ ସମୟ ପାଇଁ ତାଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ ଏବଂ ଏହାର କଡ଼ା ନିନ୍ଦା।
ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର ଯଦି କହିବା, ଆମକୁ ଡରାଉଛି କି ପାକିସ୍ତାନ ଡରାଉଛି କି ସେ ଅଛି କି?
ପାକିସ୍ତାନ ଆମକୁ କେବେ ହେଲେ ଡରାଇ ପାରିବ ନାହିଁ, କାହିଁକି ଆମର ଇଣ୍ଡିଆନ୍ ଆର୍ମି ବହୁତ ଷ୍ଟ୍ରଙ୍ଗ। ସେଇଥିପାଇଁ ସେ ଲୁଚି ଛପିକି ସେ କାମ କରୁଛନ୍ତି। ସେଇଥିପାଇଁ ଆମକୁ ଟିକେ ଷ୍ଟେପ୍ ମାନେ ଉଚ୍ଚା ଲେଭେଲ ନେବାକୁ ପଡ଼ିବ।
ନିଶ୍ଚିତ ପାଖେ ଡରାଇବାର ଆବଶ୍ୟକତା ନାହିଁ, ଡରିବାର ଚାନ୍ସ ନାହିଁ। ଏମିତି ଭିତରେ ପୁଣି ଜୟପ୍ରକାଶ ରଥ ଆପଣଙ୍କ ପାଖକୁ ଯିବି, କ'ଣ କହିବେ ଆକ୍ଚୁଆଲି ସେ ଭୟଭୀତ କରିବାର ଉଦ୍ଦେଶ୍ୟ କ'ଣ?
ଭୟଭୀତ ଉଦ୍ଦେଶ୍ୟରେ ଯେ ଜାମ୍ମୁ କାଶ୍ମୀର ତାର ପ୍ରଥମେ ଥିଲା, ବର୍ତ୍ତମାନ ସେ ଆମକୁ ପୁନର୍ବାର ନେବାକୁ ଚାହୁଁଛି। ଭାରତର ଜାତୀୟ ପତାକା ଉତ୍ତୋଳନ ହେବା ପରେ, ଚାଲିବା ପରେ ସେମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇଛନ୍ତି। ତେଣୁ କେମିତି ଆମକୁ ନିଶ୍ଚିତ ସେମାନେ ହଇରାଣ କରିବେ ଏବଂ ଆମର କ୍ଷତି କରିବେ, ଏଇ ବିଷୟରେ ସେମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ପୁନର୍ବାର ଏଇ ୱକ୍ଫ ବିଲ୍ ଆସିବା ପରେ ଏଇ ଜିନିଷଟା ପୃଥକ ରହିଛି। ହିନ୍ଦୁମାନଙ୍କୁ ବାଛି ବାଛି ମାରୁଛନ୍ତି। ଆଗରୁ ମୁସଲମାନମାନଙ୍କୁ କିନ୍ତୁ ବର୍ତ୍ତମାନ ହିନ୍ଦୁକୁ ବାଛି ବାଛି ମାରୁଛନ୍ତି।
ଏଇ ଯୋଉ ଘଟଣା ଘଟିଲା, ତାକୁ କେତେ ନିନ୍ଦା କରୁଛନ୍ତି, କେମିତି ନିନ୍ଦା କରିବେ?
କଡ଼ା ନିନ୍ଦା କରୁଛୁ। ଏଥର ଆମର ଅମିତ ଶାହ ଗୃହମନ୍ତ୍ରୀ ମଧ୍ୟ ଯାଇଛନ୍ତି ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଦ୍ୱାରା ମଧ୍ୟ ସାଉଦି ଆରବ ଗସ୍ତରେ ସେଟା ଫେରି ଆସିଛନ୍ତି। ବର୍ତ୍ତମାନ କଡ଼ା ନିନ୍ଦା କରୁଛୁ, ପଦକ୍ଷେପ ନିଶ୍ଚିତ ହୋଇଯିବ। ଆମେ ଭାରତ ସରକାର ମଧ୍ୟ ଅନୁରୋଧ କରୁଛୁ, ଏହାର କଡ଼ା ଜବାବ ଦିଆଯାଉ। ପାକିସ୍ତାନ ଆମ ପାଖରେ ଏତେ ସକ୍ଷମ ନୁହେଁ, ସେ ଦୁର୍ବଳ ନିଶ୍ଚିତ, କିନ୍ତୁ ଆମେ ଶତ୍ରୁ ଦୁର୍ବଳ ଭାବିବାନି। ଆମେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ଉଠାଯିବ। ଆମର ନେତାମାନେ ମଧ୍ୟ କଡ଼ା ପଦକ୍ଷେପ ଉଠାଉଛନ୍ତି, ଦୃଢ଼ ନିନ୍ଦା କରୁଛୁ।
ଯଦି ଆମେ କହିବା ଆଜ୍ଞା।
ତେବେ ଆପଣ ଯେମିତି ଆଲୋଚନା ମଧ୍ୟ କରୁଛନ୍ତି ଯେ ସମସ୍ତେ ଏ ଆଶା କରୁଛନ୍ତି ଯେ ସରକାର କିଛି କଡ଼ା ପଦକ୍ଷେପ ନିଅନ୍ତୁ। ବୋଧହୁଏ ତଥାଗତ ସର୍ଜିକାଲ ଷ୍ଟ୍ରାଇକ୍ କମ୍ ପଡ଼ିପାରେ, କିନ୍ତୁ କ'ଣ ବଡ଼ ଆକ୍ସନ ନେବେ ତାହା ନିଶ୍ଚୟ ସମୟ କହିବ, ନିଷ୍ପତ୍ତି ମଧ୍ୟ ହୋଇପାରେ ଭାବରେ। ବହୁତ ଧନ୍ୟବାଦ ଅତିଥିଙ୍କ ସହିତ ଆଲୋଚନା କରିଥିବାରୁ ତଥା।